ବିଧାନସଭା ସମ୍ମୁଖରେ ପାଚିକା ସଂଘ ଦେଉଥିବା ରାଲି ସରିଯାଇଛି ଏବଂ ସେମାନେ ଘରକୁ ଫେରୁଛନ୍ତି। ଏଇ ଘରକୁ ଫେରିଲା ବେଳେ ସେମାନେ କେଉଁ ମନ ନେଇ ଫେରୁଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ, ଆସନ୍ତୁ ଜାଣିବା, କଥା ହେବା। ବହୁତ ସାରା ଦିଦି ଆସୁଛନ୍ତି। ଦିଦି, ରାଲି ସରିଗଲା ଆପଣଙ୍କର?
ହଁ।
ଏବେ ଘରକୁ ଯାଉଛନ୍ତି?
ହଁ।
କୋଉଠୁ ଆସିଛନ୍ତି?
ଆମେ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ପଞ୍ଚାୟତ କୁମେର।
ହଁ।
ହଁ।
ତ ରାଲିରେ କାଣା ମିଳିଲା? କାଣା ମିଳିଲା ରାଲିରେ?
ରେଲିରେ ସବୁ ଦେମୁ ବୋଲୁଛନ୍ ତ।
ସବୁ ତମକୁ ବୋଲୁଛନ୍?
ହଁ।
କାଁଟା ମାଗୁଥିଲ?
ଆମର୍ ଦରମା ବଢ଼ୁ ବୋଲି।
ହଁ ବୋଇଲେ?
ହଁ, ବୋଲିଛନ୍ ତ।
ଆଚ୍ଛା, ଠିକ ଅଛି, ଯିବା ଆଉ କିଛି ଜଣଙ୍କ ସହିତ ମଧ୍ୟ କଥା ହେବା। ଯେଉଁ ଦିଦିମାନେ ଫେରୁଛନ୍ତି ତାଙ୍କ ସହିତ କଥା ହେବା, କ'ଣ ସେମାନଙ୍କୁ ପ୍ରତିଶ୍ରୁତି ମିଳିଲା, କ'ଣ ସେମାନେ ପାଇଲେ। ଆପଣ ଆସିଥିଲେ ରାଲିରେ, କ'ଣ ପ୍ରତିଶ୍ରୁତି ଦେଲେ ନା ପୂରଣ ହେଲା ନା ନାହିଁ ଆପଣଙ୍କ ଦାବି?
ନାଇଁ ସାର୍, ହେଇନାଇଁ।
ହେଇନି? କୋଉଠୁ ଆସିଛନ୍ତି?
ବୌଦ୍ଧରୁ।
କୋଉଠୁ? ରାଲି କରୁଥିଲେ, କ'ଣ ମିଳିଲା?
କିଛି ନାଇଁ ସାର୍, କିଛି ନାଇଁ।
କିଛି ମିଳିଲାନି? ଏବେ ଘରକୁ ଫେରି ଯାଉଛନ୍ତି?
ହଁ ସାର୍।
ପ୍ରତିଶ୍ରୁତି ପୂରଣ ହେଲାନି, ଯେଉଁଥିପାଇଁ ସେମାନେ ଘରକୁ ପଳାଉଛନ୍ତି ବୋଲି କହୁଛନ୍ତି, ଫେରି ଯାଉଛନ୍ତି ଘରକୁ। ଯିବା ଆଉ କିଛି ଦିଦିଙ୍କ ସହିତ କଥା ହେବା। ସରିଗଲା ଦିଦି, ରାଲି ସରିଗଲା? କୋଉଠୁ ଆସିଥିଲେ?
ସୁନ୍ଦରଗଡ଼ରୁ।
ସୁନ୍ଦରଗଡ଼ରୁ ଆସିଲେ। କ'ଣ ହେଲା ଆପଣଙ୍କର? ଯୋଉ ରାଲି କରୁଥିଲେ କ'ଣ ମିଳିଲା?
କ'ଣ ମିଳିବ? ମିଳିବେ ତ କହିଲେ।
ମିଳିବ ବୋଲି କହିଲେ?
ହଁ, ଆଉ ସେ ଅକ୍ଟୋବର ନଭେମ୍ବରରେ, ନଭେମ୍ବର ଡିସେମ୍ବର।
କୋଉଠୁ? ସୁନ୍ଦରଗଡ଼ରୁ ଆସିଛନ୍ତି?
ହଁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ।
ଆଚ୍ଛା, ଦାବି ପୂରଣ ହବ ବୋଲି ଆଶା ଅଛି ନା ନାହିଁ ଆପଣଙ୍କର?
ଅଛି ତ।
ଛୁଆ ଧରିକି ଆସିଛନ୍ତି ମା, କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି?
ଦେବଗଡ଼ ଡିଷ୍ଟ୍ରିକ୍ଟରୁ।
ଦେବଗଡ଼ରୁ?
ହଁ।
ଆନ୍ଦୋଳନ କରୁଥିଲେ କାହିଁକି?
ଆମ ଦରମା ବଢ଼ବା ଲାଗି।
ଆପଣ ପାଚିକା ସଂଘ?
ହଁ।
ଆଚ୍ଛା, ଦରମା ବଢ଼ିବାର କିଛି ପ୍ରତିଶ୍ରୁତି ମିଳିଲା?
ପ୍ରତିଶ୍ରୁତି ତ ଦେଇ ଯେ ହେଲେ ମିଳିବ ବୋଲି କହିଯେ ନିହେ, ମାନେ ଦେବେ କି ନାଇଁ ଯେ ଆଉ ଆମେ ହେଲେ ଜାଣିଛୁ।
ବିଶ୍ୱାସ ନାହିଁ?
ବିଶ୍ୱାସ ଅଛି ଦେବେ ବୋଲି।
ଆପଣ ଛୋଟ ଛୁଆକୁ ଧରିକି ଆସିଛନ୍ତି, ଏଠି ରହୁଛନ୍ତି, ଅସୁବିଧା ହଉଥିଲା ଛୋଟ ଛୁଆକୁ ଧରିକି ରାଲି କଲା ବେଳେ?
ଅସୁବିଧା ହେବନି ସାର୍, ଛୁଆ ଆଉ ରହିବ। ଅସୁବିଧା ହେଉଥିଲା, ଛୁଆ ଇଆଡ଼େ ସିଆଡ଼େ ଦୌଡ଼ି ଲାଗୁଥିଲା। ଆଉ
ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସରକାରକୁ କ'ଣ କହିବୁ ଆଉ, ଆମ ଦରମା କିନ୍ତୁ ବଢ଼ୁ। ଏତେ ଛୁଆକୁ ରାନ୍ଧିକିରି ଦେଉଛୁ ଆମେ, ଆମ ଦରମା ଟିକେ ବଢ଼ଉ କେମିତି ଆମେ ଯେମିତି ଚଳିପାରିବୁ।
ଏବେ ଘରକୁ ଫେରି ଯାଉଛନ୍ତି?
ହଁ।
କୋଉଠିକି ଯିବେ?
ଆମେ ଦେବଗଡ଼ ଡିଷ୍ଟ୍ରିକ୍ଟ ଯିବୁ।
ମାଉସୀ, କୁଆଡ଼େ ବ୍ୟସ୍ତ ହେଇକି ପଳଉଛନ୍ତି? ରାଲି କରୁଥିଲେ, କିଛି ମିଳିଲା ନା ନାହିଁ?
କିଛି ମିଳିଲା ନାହିଁ।
ହଁ, ମିଳିବ, 2 ମାସ ବାଦରେ ମିଳିବ। ତୁମର 5ଟା ଦାବି ଯେଉଁ କହିଦେଇଛ ସେଇଟା ଚେଷ୍ଟା କରାଯିବ ବୋଲି ସାର୍ କହିଲେ, ସରକାର କହିଲେ, ସରକାର ନବୀନ ସରକାର କହିଲେ ଆଉ କହିଲେ ଆଉ।
ତାହେଲେ ଆପଣମାନେ ଖୁସି ତ?
ଖୁସି ଅଛୁ।
ଆଚ୍ଛା।
ଖୁସି ଅଛୁ ଆଉ।
ଦେବା ବୋଇଲେ ବେଲେ ତ ଖୁସି ଅଛୁ, ଆମର ଦାବି ପୂରଣ କର୍ମି ବୋଇଲେ।
ଆଚ୍ଛା।
ହଁ।
ଆପଣ କେନୁ ଆସିଛନ୍?
ଆମେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଲଇକରା ବ୍ଲକ।
କାଣା କଥା ଲାଗଲ?
ଆସିଥିଲେ ଆଜ୍ଞା ମାନେ ଯେ ତମର ଦାବି ପୂରଣ ହେବା ଯେନ୍ତା କହୁଛ କହିକିରି କହିଲେ ବୋଲେ ଏଇଟା ବାଗଲୁ।
ଆପଣଙ୍କର ବୟସ ଆଜ୍ଞା ଏତିକି ହେଲାନ?
ହଁ।
ରାଲି କଲା ବେଳେ କିଛି ଅସୁବିଧା ନାହିଁ ହେବା?
ନି ହେବାର୍, ନି ହେବାର୍ ଆଜ୍ଞା। ଗୋଡ଼ ହାତ ବଥଉଛେ, ଏଟା ଏତେ ଆଉ ମତା ହଉଛେ ତ।
ଆପଣଙ୍କର ବାକି ବୟସ୍କିଆ ଲୋକ ଆସିକିନା ରାସ୍ତାରେ
ହଁ, କାଁ କରବା ଆଜ୍ଞା, ସରକାର ତ ଶୁନବାର୍ ନି ବୋଲେ ଆଉଛୁଁ, ଥର ଥର ଆସୁଛୁଁ, ଶୁନତେ ହେଲେ କାଞ୍ଜି ଆଇତୁ। ଏ ମା ମାନେ ସବୁ ମାନେ ଆସୁଛନ୍ ବୋଲେ ହଁ, 1400 ଟଙ୍କା ଦଉଛେ, କିନ୍ତୁ ଆଉଛୁଁ ରେଲି କରି ବୋଲେ ପଇସା କେବେ ଶୁନବାର୍ ନି। ବେଟା ଦେବି ବୋଲଛେ ବୋଲେ ଦେଖୁଁ ତ।
ପ୍ରତିଶ୍ରୁତି ମିଳିଛି, ଖୁବ୍ ଶୀଘ୍ର ପ୍ରତିଶ୍ରୁତି ପୂରଣ ହେବ, 2 ମାସ ଭିତରେ ସେମାନଙ୍କ ଦାବି ପୂରଣ ହେବ। କଥା ହେବା ଆଉ କିଛି ଜଣଙ୍କ ସହିତ। କୋଉଠୁ ଆସିଛନ୍ତି?
ସୁନ୍ଦରଗଡ଼ରୁ। ହଁ, ସୁନ୍ଦରଗଡ଼ରୁ।
ଛୋଟ ଛୁଆ ଗୁଡ଼ିକ ଧରିକିନା ଆସିଛନ୍, ଅସୁବିଧା ନାହିଁ ହେବାର ରାଲିରେ ବସିଲା ବେଳେ?
ଅସୁବିଧା ତ ହଉଛେ, କିନ୍ତୁ ଆମର ବି ତ ଅସୁବିଧା ହଉଛେ ନା, ଛୁଆ କେନୁ ଛାଡ଼ିକିରି ଆସମୁ? ମାନେ ଆମର ଘରର ଅସୁବିଧା ହେଲା ବୋଲିକିରି ଆମେ ଛୁଆ ପିଲା ସବୁ ନେଇକିରି ଆସିଛୁ।
କାଣା ଅସୁବିଧା ହଉଛି?
ମାନେ ଆମ ସ୍କୁଲର ଯେଉଁ ଦରମା ମିଳୁଛି 1400 ଟଙ୍କା, ସେଥିରେ ଆମେ ପରିବାର କେମିତି ପୋଷିବୁ? ସେଥିଲାଗି ଆମକୁ ଆସିବା ଲାଗି ପଡ଼ିଲା, କେନ୍ତା ବଢ଼ବା କହିକିରି।
ଆଚ୍ଛା, କେନ୍ ବସିଥିଲେ ଆନ୍ଦୋଳନ ମାନେ ଆସିଲେ ଆପଣମାନଙ୍କ ସାଙ୍ଗେ କଥା ଲାଗିଲେ, କାଣା କହିଲେ?
ସେ କହିଲେ ଯେ ଆମର ସବୁ ପୂରଣ ହେବା କହିକିରି।
ଆପଣମାନେ ଖୁସି ହେଲେ ଏବେ?
ହଁ, ଖୁସି।
ଆଶା ଅଛି ମିଳିବା କହିକିନା?
ଆଶା ତ ଅଛି ମିଲବା କହିକିନା। ହଁ, ମିଲବା କହିକିରି ଆଶା ଅଛି।
ସରକାର ଫେର ପୂରଣ ନାଇଁ କଲେ ତାହେଲେ?
ଫେର ଆସିମୁ ଆଉ ଥରେ, ଯଦି ଦାବି ନେଲେ ତ ଫେର ଆସିମୁ ନା।
ଫେର ବସିବେ ନାଇଁ?
ହଁ, ଫେର ଆସିବୁ।
କ'ଣ ହେଲା, ଆପଣମାନେ ବସିଥିଲେ, ଆପଣଙ୍କ ସହିତ ଆଲୋଚନା କରୁଥିଲେ, ସରକାରଙ୍କ ପ୍ରତିନିଧି ଦଳ ଆସିଥିଲେ, କ'ଣ ଆଲୋଚନା ହେଲା?
ଆମର ସାର୍ କହିଲେ କି ଏଇ ଦଶହରା ମାସେ ଆପଣଙ୍କର ଦାବିଟା ଆମେ ଯାହା ହେଲା।
ଦରମା ଆପଣଙ୍କର ବଢ଼େଇମୁ ଆଉ ଆପଣଙ୍କୁ ଭତ୍ତା ଦେବୁ, ତାପରେ ଶାଢ଼ୀ ବି ଦିଆହେବ ବୋଲିକି ସେମାନେ ସେଇଟା ଆମକୁ ଜଣେଇଲେ। ହେଲେ ଦଶହରା ମାସ ଯାଏ ଆମକୁ ସମୟ ଦେଇଛନ୍।
ତ ଆପଣମାନେ ଖୁସି?
ସାର୍, ଖୁସି ତ କିଛି କିଛି ଅଛୁ, କିନ୍ତୁ ଯେଉଁଦିନ ଆମେ ପାଇମୁ ସେତେବେଳେ ଜାଣିମୁ କି ହଁ ସାର୍ ଆମ ପ୍ରତି ମାନେ ଯାହା ହେଲେ ଆମର ନ୍ୟାୟ କଲେ ବୋଲିକି ଆମେ ବହୁତ ଖୁସି ହେବୁ। କିନ୍ତୁ ଏବେ ଟିକେ ଦୁଃଖରେ ଯାଉଛୁ ସାର୍। ଆଜି ଯଦି ଠିକ୍ ଆମେ ଯଦି ସବୁ କଥାଟା ଯଦି ଜାଣିପାରିଥାନ୍ତୁ ସଠିକ୍, ତାହେଲେ ଆଉ ଟିକେ ଖୁସି ହେଇଥାନ୍ତୁ। ଆଉ ଏଇଟା ଆମ ଘର ହେଉଛି ଗଇଲ, ଆଉ ଜିଲ୍ଲା ହେଉଛି ଦେବଗଡ଼, ବ୍ଲକ ହେଉଛି ତିଲେଇବଣି, ନାଁ ହେଉଛି ବିଳାସିନୀ ବଣିଚୋଡ଼।
କୋଉଠୁ ଆସିଛନ୍ତି ମା?
ଆମେ ଦେବଗଡ଼ ଡିଷ୍ଟ୍ରିକ୍ଟରୁ ଆଇଛୁ, ଘର ହେଉଛି ଫୁଲପଥର ଖୁଲ, ଆଉ ମୋ ନାଁ ରଞ୍ଜିତା ପ୍ରଧାନ। ଆମକୁ 5ଟା ଦାବି ପୂରଣ କହିଲେ, କିନ୍ତୁ ଆମକୁ ପୂରଣ କରିନି, ଆମେ ଖୁସି ହେବୁ କେମିତି? ଆମକୁ ପୂରଣ କଲେ ଆମେ ଖୁସିରେ ଯିବୁ, ଆମେ ଯାହାହେଲେ ବି ଦୁଃଖ ମନରେ ଯାଉଛୁ।
ଆଚ୍ଛା, ଯଦି ଦାବି ପୂରଣ ନ କରନ୍ତି ସରକାର?
ପୂରଣ ଦାବି ନାହିଁ କଲେ ଆମେ ନିଆଁ ଜାଳିବୁ, ଆମେ ପୁରା ଜଗି ରହିବୁ, ଆମେ ଯିବୁନି ଘରକୁ, ଆମ ଦାବି ପୂରଣ କରିବା ଯାକେ।
ଏବେ କିନ୍ତୁ ପ୍ରତିଶ୍ରୁତି ମିଳିଛି, ସେଥିପାଇଁ
ସେଥିପାଇଁ ପ୍ରତିଶ୍ରୁତି ମିଳିଛି, ସେଥିପାଇଁ ଆମେ ପଳଉଛୁ।
ଆମେ ଆଜ୍ଞା 42 ଟଙ୍କାରେ ଖଟୁଛୁ, ଆମର ତ ପେଟ ବି ପୁରୁନି। ଛୁଆ ଆମର 4ଟା 5ଟା, ପୋଷାକି ହେଇପାରୁନେ, ଆଉ ଆମେ କେମିତି ଚଳିବୁ ହେତ୍କିରେ ବୋଇଲେ କହିଲେ ଯେ ଏଟା ଆମେ ଦଶହରା ମାସରୁ ବଢ଼େଇବୁ। ଯଦି ଦଶହରା ମାସରେ ବଢ଼େଇବେ ତ ମନରେ ଖୁସି, ନହେଲେ ଆମେ ଖୁସି ନାଇଁ ହେଇପାରୁ। ଆଉ
ଯଦି ନ ବଢ଼ାଇଲେ କ'ଣ କରିବେ?
ଆପଣଙ୍କୁ କ'ଣ କରିପାରିବୁ? ଆମେ ଛାଡ଼ି ବି ଦେଇପାରୁ। ଆଉ ଆପଣଙ୍କର ଗଲେ 200 ଟଙ୍କା ପାଇଲି ମୁଇଁ ଖାଇ ପିଇକିରି, ଆଉ ଏଠେ ମୁଇଁ ବେଳେ ଖାଇଲି। 10 ବଜାରୁ ଗଲି ଯେ 4 ବଜାକୁ ଆଇଲି, 2:30 ବଜେ, 2:30 ବଜାରେ ଆଇଲି ଯେ ହେଇ ଯେଉଁ ଟଙ୍କା 40ଟା ହେଲେ ମୁଇଁ 40 ଟଙ୍କାରେ କାଇଁ ରହିବି? ଆପଣଙ୍କର 5 ଦିନ କଲେ ମୁଇଁ 1000 ଟଙ୍କା ଆଣିବି। ହେଲେ ସେଥିପାଇଁ ଆମର ମନରେ ଦୁଃଖ। କିଟା କହୁଛେ ଦଶହରା ମାସରେ ବଢ଼େଇବୁ ବୋଲେ, ଯଦି ବଢ଼େଇଲେ ଆମେ ଖୁସି। ଆଉ
ଦଉଛନ୍ତି ଦରମା ଆପଣମାନଙ୍କୁ 1400 ଟଙ୍କା?
1400 ଆଜ୍ଞା।
ପରିବାର ଚଳିବା କେତେ ମୁସ୍କିଲ ମା?
ଆଉ କେତେ ମୁସ୍କିଲ ପରା, ଆମେ ନାଁକୁ ହେଠେ ରହିଛୁ।
ସରକାର ସମସ୍ତଙ୍କୁ ଚିହ୍ନି ପାରିଲା, କିନ୍ତୁ ଆମକୁ 1400 ଦେଇଛି ବୋଲି ଚିହ୍ନି ପାରୁନି। ଏତେ ପରିଶ୍ରମ ଆମେ କରୁଛୁ, କିନ୍ତୁ ଆମକୁ 1400ଟା ତାକୁ ବହୁତ ହେଇଯାଇଛି।
କେମିତି 1400 ଟଙ୍କାର ପରିବାର କେମିତି ପୋଷୁଛନ୍ତି?
ସାର୍, ବହୁତ କଷ୍ଟରେ ପୋଷୁଛୁ ଆମେ। ଆଡ଼େ ଯେ ଛୁଆ ପିଲା ଜ୍ୱର ମୁଣ୍ଡ ବଥ ପଇଲେ ବି ଆମେ ଟାଇମ୍ ପଇଲେ ପଇସା ଆଡ଼େ ବି ପାଉନୁ ଛୁଆକୁ ପାଳିବା ପାଇଁ।
ଛୁଟିଟା ବି ନାହିଁ, ଛୁଟିଟା ବି ମିଳୁନି ଟାଇମ୍ ପଡ଼ିଲେ। ଧର 2 ଜଣ ଅଛୁ, ଏମାନଙ୍କୁ ଯଦି ଜ୍ୱର ହେଲା ମୁଇଁ ତ ବାଧ୍ୟ ଯିବି ସ୍କୁଲକୁ। ମୋର ଛୁଆ କି ଘଇତା ହାଡ଼େ ଯାହା ହେଲେ ଆମେ ହେଲେ ବି ବାଧ୍ୟ ଯିବାକୁ ପଡ଼ୁଛୁ। ଏଇ ବାଗିର କରିକିରି ଚଳୁଛୁ। ଆଉ ହେଲେ ହେଟେ ତ ରହିଯାଇଛୁ, ମାନେ ଗୁରୁମାନେ ବି ତ ଭଲ କରୁଛନ୍ତି, ଆମେ କୋ ହିସାବରେ ଆଉ ଛାଡ଼ିଦେବୁ? କାହାକୁ ରାଗ କରିକିରି ଛାଡ଼ିବୁ କି? ଛୁଆକୁ ହିଁ ରାଗ କରିବୁ ନା ଗୁରୁକୁ ହିଁ ରାଗ କରିବୁ? ଆମର ଦୁଃଖରେ ରହିଯାଉ। ଆଉ
ଏ ହେଉଛି ଗୋଟେ ମା ମନର ମମତା। ଦରମା କମ୍, ନିଜ ପରିବାର ପୋଷିବା କଷ୍ଟକର ହୋଇପଡ଼ୁଛି, ତଥାପି ସ୍ନେହ ମମତା ବାନ୍ଧି ରଖିଛି ଛୁଆଙ୍କର, ଯେଉଁଥିପାଇଁ ସେମାନେ ସ୍କୁଲ ଛାଡ଼ି ପାରୁନାହାନ୍ତି। ଆଉ ସରକାରଙ୍କ ଆଗରେ ଦାବି ରଖିଛନ୍ତି ଯେ 1400 ଟଙ୍କାରୁ ତାଙ୍କ ଦରମା ବୃଦ୍ଧି କରାଯାଉ, ଆଉ ଏଥିରେ ତାଙ୍କ ଯଦି ଦରମା ବୃଦ୍ଧି କରାଯାଏ ତାହେଲେ ତାଙ୍କ ପରିବାର ଖୁସିରେ ଚଳିବ। ଆଉ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ କମ୍ ଦିନ ଭିତରେ ସେମାନଙ୍କ ଦାବି ପୂରଣ ହେବ। ତେବେ ଦେଖିବାକୁ ରହିଲା ସରକାରଙ୍କ ପ୍ରତିଶ୍ରୁତି ପାଳନ କରୁଛନ୍ତି ନା ଏ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଉଛି। ଭୁବନେଶ୍ୱରରୁ ମୁଁ ରାଣା ଲକ୍ଷ୍ମୀଧରଙ୍କ ସହିତ ପ୍ରତାପ ଭୋଇଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।
ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, କବିଙ୍କର ଏହି ଉକ୍ତିରେ ଭରି ରହିଛି ପ୍ରକୃତିର ଅପୂର୍ବ ଶୋଭା ବନ୍ଦନା। ଭାଦ୍ରବ ଓ ଆଶ୍ୱିନ ମାସରେ ଶରତ ଋତୁ ତାର ନିର୍ମଳ ଶୋଭାରାଜିରେ ଧରିତ୍ରୀକୁ ଆଗମନ କରିଥାଏ, ଆଉ ଏହାକୁ ଦେଖି ଫୁଲେଇ କାଶତଣ୍ଡି ବି ତାର ରୂପ ପରସି ଦିଏ। ଖୁବ୍ ଶୀଘ୍ର ଦେଖିବେ ଆମର ଏହି ସ୍ପେଶାଲ ପ୍ରୋଗ୍ରାମ ମା ଆସୁଛନ୍ତି ବୋଲି କାଶତଣ୍ଡି ହସୁଛି ଖିଲି ଖିଲି।